ମୁଁ ସେ ମୂର୍ଖ ବାଳକକୁ କହିଥିଲି, ଯଦି ସେ ଏପରି ଭୁଲ କରେ ତେବେ ତା କର୍ମର ଫଳ ତାକୁ ଭୋଗିବାକୁ ପଡ଼ିବ। ଏବେ ସେ ନିର୍ବୋଧ ତା କର୍ମର ଫଳ ଭୋଗ କରୁଛି।
ଦୟା କରନ୍ତୁ ଗୁରୁଦେବ, ଆପଣ ପୀୟୁଷକୁ ବଞ୍ଚେଇ ଦିଅନ୍ତୁ। ପୀୟୁଷ ଯାହା ସବୁ କରୁଛି ସେସବୁ ମୋ ଭଲ ପାଇଁ କରୁଛି, ଯେମିତି କେଦାର ଆଉ ମୁଁ ସାନମାଙ୍କ ଠାରୁ ରକ୍ଷା ପାଇପାରିବୁ। ପୀୟୁଷ ସବୁବେଳେ କେଦାରଙ୍କୁ ଆଉ ମୋତେ ସାନମାଙ୍କ ଠାରୁ ରକ୍ଷା କରିଛି। ଦୟା କରନ୍ତୁ ଗୁରୁଦେବ, ଆପଣ ପୀୟୁଷକୁ ବଞ୍ଚେଇ ଦିଅନ୍ତୁ।
ଏବେ ମୁଁ କିଛି କରିପାରିବିନି। ମଣିଷକୁ ତା କର୍ମର ଫଳ ଭୋଗ କରିବାକୁ ପଡ଼େ। ଏବେ ଯଦି ଭୋଳାନାଥ ଭାବନ୍ତି ଯେ ତା କର୍ମର ଫଳ ସେ ଭୋଗ କରିସାରିଛି, ତେବେ ଯାଇ ତା ଦୁଃଖର ଅନ୍ତ ହେବ। ମୁଁ ନିରୁପାୟ।
ତା ମାନେ ପୀୟୁଷକୁ ବଞ୍ଚେଇବା ପାଇଁ ଈଶ୍ୱରଙ୍କୁ ଗୁହାରି କରିବା ଛଡ଼ା ମୋ ପାଖରେ ଆଉ କୌଣସି ବାଟ ନାହିଁ?
ନା।